ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆଜି ସାରା ଭାରତ ରାମମୟ ହୋଇଉଠିଛି। ଏଥିରୁ ବାଦ ପଡ଼ିନି ରାଜନଗର ବ୍ଲକ। ଆଜି ରାଜନଗର ଶ୍ରୀରାମ ସେନା ତରଫରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି ଏବଂ ଆଜି ସମସ୍ତଙ୍କ ପାଟିରେ ଜୟ ଶ୍ରୀରାମ ଧ୍ୱନି ବାହାରୁଛି ଏବଂ ଜୟ ଶ୍ରୀରାମ ଧ୍ୱନିରେ ଆଜି ସମଗ୍ର ରାଜନଗର ପ୍ରକମ୍ପିତ ହେଉଛି। ତ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଲୋକମାନେ ଅଛନ୍ତି ଯେଉଁମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି, ଯେଉଁ ଆଜି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ସମସ୍ତେ ଏକ ଭାବାବେଗ ସମସ୍ତ ଭିତରେ ଦେଖାଦେଇଛି, କ'ଣ କହିବେ ସେ ନେଇ?
ସମଗ୍ର ଭାରତବର୍ଷ ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଭାବନା ଭିତରେ 500 ବର୍ଷ ତଳର ଯେଉଁ ଇତିହାସକୁ ପୁନରୁଦ୍ଧାର କରାଯାଇଛି ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ମନ୍ଦିର ପ୍ରତିଷ୍ଠା କରାହେଉଛି, ବିଗ୍ରହ ପ୍ରତିଷ୍ଠା କରାହେଉଛି, କେବଳ ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱ ଗବାକ୍ଷରେ ଆଜି ପ୍ରଭୁ ଶ୍ରୀରାମଙ୍କର ଧ୍ୱନି ପ୍ରକମ୍ପିତ ହେଉଛି। ଆଜି ରାଜନଗର ଭଳି ପବିତ୍ର ଧାମରେ, ପବିତ୍ର ମାଟିରେ ଆଜି ଆଉ ଏକ ମିନି ଅଯୋଧ୍ୟା ଦେଖିବାକୁ ମିଳିଛି। କେବଳ ଏଠି ଛାତ୍ର ନାହାନ୍ତି, ଯୁବକ ନାହାନ୍ତି କି ମା ନାହାନ୍ତି କି ଭାଇ ନାହାନ୍ତି, ଆଜି ଛାତ୍ର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ ଏଥିରେ ସାମିଲ ହେଇଛନ୍ତି ଏବଂ ରାଜନଗରକୁ ଭୁବନେଶ୍ୱର ସହିତ ସଂଯୋଗ କରୁଥିବା ହଂସୁଆ ସେତୁ ଆଜି ହେଇଯାଇଛି, ରାମଙ୍କର ସେତୁ ହେଇଯାଇଛି। ସବୁଠି ରାମ ଜୟ ଜୟ ରାମ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି। ରାଜନଗରର ସବୁ ଭାଇ ଭଉଣୀ ଯୁବକ ସମସ୍ତେ ଯୋଗ ଦେଇଛନ୍ତି।
ଆପଣ ଯାହା ଶୁଣୁଥିଲେ, ଆଜି ଜୟ ଶ୍ରୀରାମ ଧ୍ୱନିରେ ସବୁଆଡ଼େ ଆଜି ପ୍ରକମ୍ପିତ ହେଉଛି। ତ ଆମ ସହିତ କିଛି ଶ୍ରୀରାମ ସେନାର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆମେ ଦେଖୁଛୁ ବିଶାଳ ରାଲି କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ଜୟ ଶ୍ରୀରାମ। ତ ଆଜି 500 ବର୍ଷର ଯେଉଁ ଅପେକ୍ଷା ଥିଲା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତ ଏଥି ଅବସରରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ଏଥି ଅବସରରେ ରାଜନଗର ପଟ୍ଟାମୁଣ୍ଡାଇ ଶ୍ରୀରାମ ସେନା ତରଫରୁ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶୋଭାଯାତ୍ରାଟି ଏଇ ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ପରିକ୍ରମା କରିବ ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିବ ଏବଂ ସେଇଠାରେ ପହଞ୍ଚିକି ଯେଉଁ ହନୁମାନ ଚାଳିଶା ଅଛି, ହନୁମାନ ଚାଳିଶା ପଠନ କରାଯିବ। ତ ଯେହେତୁ ଅଯୋଧ୍ୟାରେ ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମଲାଲା ଆସୁଛନ୍ତି, ତ ଏଥି ଅବସରରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ତାଙ୍କର ଏଇ ଶୋଭାଯାତ୍ରାରେ ବା ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗୁଣ୍ଡୁଚି ମୂଷା ସଦୃଶ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗର୍ବିତ ମଧ୍ୟ ମନେ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଏଠି କିଭଳି ଯେ ରାମ ଏବଂ ଲକ୍ଷ୍ମଣ ସୀତାଙ୍କ ବେଶରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଆଜି ସଜେଇ ହେଇଛନ୍ତି। ଏ ତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ସୀତା ବେଶରେ, ସୀତାଙ୍କ ବେଶରେ ଆଜି ଆପଣ ସଜେଇ ହେଇଛନ୍ତି, ନିଜକୁ ସଜେଇଛନ୍ତି, କ'ଣ କହିବେ, କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଆଜି ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। 500 ବର୍ଷ ଧରି ଆମେ ଯେଉଁଟାକୁ ଅପେକ୍ଷା କରି ରହିଥିଲୁ, ଆଜି ତାର ଅନ୍ତ ଘଟିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଭଳି ମାନେ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି ବୋଲି ଯାହା କହୁଛନ୍ତି। ଆଜ୍ଞା, କ'ଣ କହିବେ, ଆମେ ଦେଖୁଛୁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ ଶ୍ରୀରାମ ସେନା ପକ୍ଷରୁ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଇଛି, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। 500 ବର୍ଷର ଆମର ଆଜି ଗୋଟେ ମାନେ ବିରାଟ ବଡ଼ ଐତିହାସିକ ଦିନ ସୃଷ୍ଟି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ, ଯାହା ଆମେ ହେଉଛୁ ଶ୍ରୀରାମ ପ୍ରେମୀ। ଭଗବାନ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ସେ ପାଇଁ ସମଗ୍ର ଭାରତ ବର୍ଷ ଆଜି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେଥିପାଇଁ ଆମେ ବହୁତ ଗର୍ବିତ, ଆମେ ଭାରତୀୟ ବୋଲି ବା ହିନ୍ଦୁ ବର୍ଷ ହିନ୍ଦୁତ୍ୱ ବୋଲିକି ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ ଯାହା ଶୁଣୁଥିଲେ ଯେ ସମସ୍ତ ଆଜି ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ରାଜନଗର ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି, ଯାହାକୁ ନେଇ ପ୍ରତ୍ୟେକ ଯେଉଁ ରାମ ଭକ୍ତମାନେ ଅଛନ୍ତି ସମସ୍ତଙ୍କ ଭିତରେ ଆଜି ଉତ୍ସାହ ଦ୍ୱିଗୁଣିତ ହୋଇଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।